और ପୁରା 27 ଗ୍ରାମ ଗୋଲ୍ଡ ରିକଭର କରିଛନ୍ତି और ଭିକ୍ଟିମକୁ ସେଟା ହ୍ୟାଣ୍ଡ ଓଭର କରାଯିବ। ଆଉ ଜଣେ ଲୋକ ୟା ଭିତରେ ଆରେଷ୍ଟ ହେଇଛନ୍ତି, ଆଉ ଜଣେ ଯୋଉ ଇନଭଲ୍ଭ ଅଛନ୍ତି ସେ CICL ଅଛନ୍ତି, child in conflict with law ଅଛନ୍ତି। ଇଏ କେସ୍ରେ ଯୋଉ ଆକ୍ୟୁଜ ମାନେ ଅଛନ୍ତି, ଦୟାନିଧି ଚମ୍ପତରାୟ और ଟୁନା ପ୍ରଧାନ और କାଲିଆ ପ୍ରଧାନ, ଇଏ ମାନେରେ ଆଗରୁ ବି କ୍ୟାପିଟାଲ ଥାନା, ମୈତ୍ରୀ ବିହାର ଥାନା, ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ, ଖୋର୍ଦ୍ଧା, ଗଞ୍ଜାମରେ ବି କେସେସ୍ ରହିଛି। ସେମାନେ ପେଣ୍ଡିଂ କେସେସ୍ ଦେଖିକି ଆମେ ସେ ସବୁ କେସେସ୍ରେ ବି କନସର୍ନ IIC କୁ ଇଣ୍ଟିମେଟ୍ କରିବୁ और ରିମାଣ୍ଡ କରାଇବାରେ ପୁରାପୁରି ଚେଷ୍ଟା କରିବୁ। ସିମିଲାରଲି ତମାଣ୍ଡୋ ଥାନାରେ 21 ତାରିଖକୁ ଗୋଟେ ମୋବାଇଲ ସ୍ନାଚିଂ ରିପୋର୍ଟ ହେଇଥିଲା। ଇଏ କେସ୍ରେ ବି ଇମିଡିଏଟଲି ଆମେ ଷ୍ଟେପ୍ସ ନେଲୁ, ଆମର PCR ପଠାଇଲୁ। ଯୋଉ ଆକ୍ୟୁଜ ଅଛନ୍ତି ଆକାଶ ରାଉତରାୟ, ସେ ଆରେଷ୍ଟ ହେଇଛନ୍ତି, 24 ଇୟର ଲୋକ ଅଛି। ତା ଭିତରେ ଦୁଇ ଲୋକ ଯୋଉମାନେ ଗୋଟେ KTM और ଗୋଟେ ବଜାଜ Pulsar without any number plate ସେମାନେ ବ୍ୟବହାର କରୁଥିଲେ, ସେମାନେ ଗାଡ଼ି ସିଜ୍ ହେଇଛି और ସେମାନେ କୁ ଡିଟେନ୍ କରାଯାଇଥିଲା। ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ଆମେ ଫର୍ଦର ଭେରିଫାଇ କରୁଛୁ। ଆମେ ପ୍ରପର୍ଟି ଅଫେନ୍ସେସକୁ ବହୁତ ସିରିୟସଲି ନେଉଛୁ, ବହୁତ ଗୁରୁତ୍ୱପୂର୍ଣ୍ଣ ତରିକାରୁ ନିଆଯାଉଛି ଗୋଟେ ଗୋଟେ ପ୍ରପର୍ଟି ଅଫେନ୍ସକୁ। ଏହି କ୍ରମେ ଗତକାଲି ଚାରିଟା ପ୍ରପର୍ଟି ଅଫେନ୍ସ ଆମେ ଡିଟେକ୍ଟ କରିଛୁ। ତା ଭିତରେ ପ୍ରଥମ ହେଉଛି ଯୋଉଟାକି ଖଣ୍ଡଗିରି ଥାନାରେ ଗୋଟେ ହାଉସ୍ ଥେଫ୍ଟ ହେଇଥିଲା। ସେଥିରେ ଭିକ୍ଟିମରେ 27 ଗ୍ରାମ ଗୋଲ୍ଡ ଚୋରି ହେଇଯାଇଥିଲା और କିଛି ଟଙ୍କା ବି ଚୋରି ହେଇଥିଲା। ସେଟାକୁ IIC ଖଣ୍ଡଗିରି और ତାଙ୍କର ଟିମ୍ ଡିଟେକ୍ଟ କରିଛନ୍ତି और ପୁରା 27 ଗ୍ରାମ ଗୋଲ୍ଡ ରିକଭର କରିଛନ୍ତି और ଭିକ୍ଟିମକୁ ସେଟା ହ୍ୟାଣ୍ଡ ଓଭର କରାଯିବ। ଆଉ ଜଣେ ଲୋକ ୟା ଭିତରେ ଆରେଷ୍ଟ ହେଇଛନ୍ତି, ଆଉ ଜଣେ ଯୋଉ ଇନଭଲ୍ଭ ଅଛନ୍ତି ସେ CICL ଅଛନ୍ତି, child in conflict with law ଅଛନ୍ତି। ତାପରେ ମୈତ୍ରୀ ବିହାର ଥାନାରେ ଗୋଟେ ମୋବାଇଲ ରବରି କେସ୍ 20 ତାରିଖକୁ ରିପୋର୍ଟ ହେଇଥିଲା। ସେଟାକୁ IIC ମୈତ୍ରୀ ବିହାର और ତାଙ୍କର ଟିମ୍ ଲାଗିକି ଡିଟେକ୍ଟ କରିଛନ୍ତି। ଏଥିରେ ତିନି ଲୋକ ଆରେଷ୍ଟ ହେଇଛନ୍ତି, ଦୟାନିଧି ଚମ୍ପତିରାୟ, କାଳିଆ ପ୍ରଧାନ ଆଉ ଟୁନା ପ୍ରଧାନ। ଇଏ ମାନେରୁ ଯୋଉ ମୋବାଇଲ ଯୋଉ ସ୍ନାଚିଂ ହେଇଯାଇଥିଲା, ଯୋଉ ରବରି କରିଦେଇଥିଲେ, ସେଟା ବି ସିଜ୍ ହେଇଛି और ଯୋଉ ଅଟୋ ଏମାନେ ୟୁଜ କରିଥିଲେ କ୍ରାଇମ କଲା ପରେ, ସେଟା ମଧ୍ୟ ସିଜ୍ ହେଇଛି। ଇଏ କେସ୍ରେ ଯୋଉ ଆକ୍ୟୁଜ ମାନେ ଅଛନ୍ତି, ଦୟାନିଧି ଚମ୍ପତରାୟ और ଟୁନା ପ୍ରଧାନ और କାଲିଆ ପ୍ରଧାନ, ଇଏ ମାନେରେ ଆଗରୁ ବି କ୍ୟାପିଟାଲ ଥାନା, ମୈତ୍ରୀ ବିହାର ଥାନା, ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ, ଖୋର୍ଦ୍ଧା, ଗଞ୍ଜାମରେ ବି କେସେସ୍ ରହିଛି। ସେମାନେ ପେଣ୍ଡିଂ କେସେସ୍ ଦେଖିକି ଆମେ ସେ ସବୁ କେସେସ୍ରେ ବି କନସର୍ନ IIC କୁ ଇଣ୍ଟିମେଟ୍ କରିବୁ और ରିମାଣ୍ଡ କରାଇବାରେ ପୁରାପୁରି ଚେଷ୍ଟା କରିବୁ। ତାପରେ ଧଉଳି ଥାନାରେ ବି ଗୋଟେ 21 ତାରିଖ ଗୋଟେ ମୋବାଇଲ ରବରି ରିପୋର୍ଟ ହେଇଥିଲା। ସେଟାକୁ IIC Dhauli और ତାଙ୍କର ଟିମ୍ ମିଶିକି ଇଏ କେସ୍କୁ ଡିଟେକ୍ଟ କରିଛନ୍ତି। ଏଥିରେ 1500 ଟଙ୍କାରେ ରବରି ହେଇଥିଲା, ଯାହା ଭିତରେ 1000 ଟଙ୍କା ଆଜି ଆମେ ରିକଭର କରିଛୁ। ଜଣେ ଲୋକକୁ ଏଥିରେ ଆରେଷ୍ଟ କରିଛୁ और ତାକୁ ଆଜି ଫରୱାର୍ଡ କରାଯାଉଛି ଆଉ 1000 ଟଙ୍କା ଭିକ୍ଟିମକୁ ଆମେ ତାଙ୍କର ଘରେ ଯାଇକି IIC Dhauli hand over କରିଛନ୍ତି। ତାର ମଧ୍ୟ ଆମେ ଆପଣଙ୍କୁ ଫଟୋ ମଧ୍ୟ ଦେଇଦେବୁ। ତାର CA ଯୋଉ ଅଛି, ସେଟା ଫର୍ଦର ଭେରିଫିକେସନ ଆମେ କରୁଛୁ। ସିମିଲାରଲି ତମାଣ୍ଡୋ ଥାନାରେ 21 ତାରିଖକୁ ଗୋଟେ ମୋବାଇଲ ସ୍ନାଚିଂ ରିପୋର୍ଟ ହେଇଥିଲା। ଇଏ କେସ୍ରେ ବି ଇମିଡିଏଟଲି ଆମେ ଷ୍ଟେପ୍ସ ନେଲୁ, ଆମର PCR ପଠାଇଲୁ। ଯୋଉ ଆକ୍ୟୁଜ ଅଛନ୍ତି ଆକାଶ ରାଉତରାୟ, ସେ ଆରେଷ୍ଟ ହେଇଛନ୍ତି, 24 ଇୟର ଲୋକ ଅଛି। ତାଙ୍କ ପାଖରେ ଯୋଉ ମୋବାଇଲ ସେ ସ୍ନାଚ୍ କରିଥିଲା, ସେଇଟା ଆମେ ତାଠୁ ରିକଭର କରିଛୁ और ଯୋଉ ଆଉ ଗୋଟେ ମୋବାଇଲ ତାଙ୍କ ପାଖରେ ମିଳିଛି, ସେଇଟା ବି ସସ୍ପେକ୍ଟେଡ ଚୋରିରେ ଥାଇପାରେ, ତାର ଭେରିଫିକେସନ ଚାଲୁଛି। ଇଏ ଯୋଉ ସ୍ନାଚଡ ମୋବାଇଲ ଅଛି, ତାକୁ ଆମେ ଭିକ୍ଟିମକୁ ହ୍ୟାଣ୍ଡ ଓଭର କରିଦେବୁ। और ये जो ଆକ୍ୟୁଜ ଅଛନ୍ତି ଆକାଶ ରାଉତରାୟ, ତାଙ୍କ ନାଁରେ ଆମେ ଦେଖିଛୁ କି ଅଲରେଡି ଚାରିଟା କେସ୍ ଆମେ ଆଇଡେଣ୍ଟିଫାଇ କରିଛୁ, ଭେରିଫିକେସନ ଜଣା ପଡ଼ିଛି, और ବି କେସ୍ ଥାଇପାରେ, ତ ସେଟା ଫର୍ଦର ଭେରିଫିକେସନ ଚାଲିଛି। ତା ସହିତ ବର୍ତ୍ତମାନ ଆମେ କାଲି ଆମେ ନାଇଟ୍ ପେଟ୍ରୋଲିଂ ମଧ୍ୟ କରିଥିଲୁ, ନାଇଟ୍ ପେଟ୍ରୋଲିଂ ଆଣ୍ଡ ନାକା ମଧ୍ୟ ଲଗାଇଥିଲୁ। ତ ସେଥିରେ ମଧ୍ୟ ଆମେ ସସ୍ପିସିୟସ୍ ଲୋକକୁ ଆପ୍ରିହେଣ୍ଡ କରିଥିଲୁ, ଯାହା ଯୋଉମାନେ ହାଇ ସ୍ପିଡରେ ଭେହିକଲ ଡ୍ରାଇଭିଂ କରୁଥିଲେ, ମୋଟରସାଇକେଲ ଡ୍ରାଇଭିଂ କରୁଥିଲେ କିମ୍ବା ଡେଞ୍ଜରସ୍ ଡ୍ରାଇଭିଂ କରୁଥିଲେ କିମ୍ବା ୱିଦାଉଟ୍ ଏନି ନମ୍ବର ପ୍ଲେଟ୍ ସେମାନେ ଗାଡ଼ି ବ୍ୟବହାର କରୁଥିଲେ। ତ ସେମିତି ସସ୍ପିସିୟସ୍ କ୍ରିମିନାଲ ମାନଙ୍କୁ ଆପ୍ରିହେଣ୍ଡ କରାଯାଇଥିଲା। କାଲି ଆଠ ଲୋକ ଏମିତି ଡିଟେନ୍ ହେଇଥିଲେ। ତା ଭିତରେ ଦୁଇ ଲୋକ ଯୋଉମାନେ ଗୋଟେ KTM और ଗୋଟେ ବଜାଜ Pulsar without any number plate ସେମାନେ ବ୍ୟବହାର କରୁଥିଲେ, ସେମାନେ ଗାଡ଼ି ସିଜ୍ ହେଇଛି ଆଉ ସେମାନେ କୁ ଡିଟେନ୍ କରାଯାଇଥିଲା। ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ଆମେ ଫର୍ଦର ଭେରିଫାଇ କରୁଛୁ। ସିମିଲାରଲି ଏ ନାଇଟ୍ ପେଟ୍ରୋଲିଂ ସମୟରେ ଆମେ ଡ୍ରଙ୍କନ ଡ୍ରାଇଭିଂ ମଧ୍ୟ ଚାରିଟା ଡିଟେକ୍ଟ କରିଥିଲୁ। ଓପନ ଡ୍ରିଙ୍କିଂ ବି ଗୋଟେ ନ୍ୟୁସେନ୍ସ ଅଛି, ଗୋଟେ ସିକ୍ୟୁରିଟି ଥ୍ରେଟ୍ ରହୁଛି ସୋସାଇଟି ପାଇଁ। ତ ସେମିତି ବି 12 ଓପନ ଡ୍ରିଙ୍କିଂ ପାଇଁ ବି ଆମେ ଫାଇନ୍ ଚାର୍ଜ କରିଥିଲୁ OUP ଆକ୍ଟରେ।
और ଆମର ନାଇଟ୍ ପେଟ୍ରୋଲିଂ ନାକା ଆମେ ଗତକାଲି ପୁରା ସବୁ ଥାନା ମିଶିକି କରିଥିଲେ। ବର୍ତ୍ତମାନ ଯୋଉ ଆଗାମୀ ଦିନରେ ବର୍ତ୍ତମାନ ଯୋଉ ଆମର ଫେଷ୍ଟିଭ ସିଜନ ଆସୁଛି, ଇଦ ଆସୁଛି, ରାମନବମୀ ଆସୁଛି, ହନୁମାନ ଜୟନ୍ତୀ ଆସୁଛି, ତ ଗୋଟେ ଫେଷ୍ଟିଭ ସିଜନ ଲାଗିକି ରହିବ ନେକ୍ସଟ 20-30 ଡେଜରେ। ତ ତା ପାଇଁ ଆମେ ବର୍ତ୍ତମାନ ଗୋଟେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରୁଛୁ, ଯୋଉଥିରେ କି ଆମେ ପ୍ରିଭେଣ୍ଟିଭ ଷ୍ଟେପ୍ସ ନେବୁ କ୍ରାଇମକୁ ରୋକିବା ପାଇଁ, ଆଣ୍ଟି ସୋସିଆଲ୍ସ ମାନେ ଅଗେନ୍ଷ୍ଟରେ ଆକ୍ସନ ନେବା ପାଇଁ। ତ 126 BNSS, 129 BNSS, ଯାହାକି ଆଗରୁ 107 और 110 CrPC ଥିଲା, ତାପରେ 84 BNSS और 85 BNSS। ତ absconding accused ମାନେ ଅଗେନ୍ଷ୍ଟ ଯୋଉ 82 83 CrPC ଥିଲା, ସେଟା ତା ଇଏ ସେକ୍ସନ ଅଣ୍ଡରରେ ଆମେ ଆକ୍ସନ ନେବୁ। ସିମିଲାରଲି ଆମର ପାଖରେ ଯୋଉ କ୍ଷମତା ଅଛି, ଏକ୍ସଟର୍ନମେଣ୍ଟ ପ୍ରପୋଜାଲ୍ସ, ସେଟା ଆମେ ସବମିଟ କରିବୁ, ସେଟା ଆମେ ଆପ୍ରୁଭ କରାଇବୁ। ତାପରେ ୱାରେଣ୍ଟ ଏକ୍ଜିକ୍ୟୁସନ କୁ ରେ ସ୍ପେଶାଲ ଡ୍ରାଇଭ୍ ଆଜିଠୁ ଆମେ ଆରମ୍ଭ କରୁଛୁ। ସିମିଲାରଲି ଆମର NDPS କେସେସ୍ ରେ ବି ରିସେଣ୍ଟଲି ବି ଆମେ ମୈତ୍ରୀ ବିହାର ଥାନା ଅଣ୍ଡରରେ 270 ଗ୍ରାମ ବ୍ରାଉନ ସୁଗର ଧରିଥିଲୁ, ତ ସେଟା ମଧ୍ୟ ଆମର ସ୍ପେଶାଲ ଡ୍ରାଇଭରେ କଣ୍ଟିନ୍ୟୁ ରହିବ। ଆଉ ଯୋଉ କିଛି କେସେସ୍ ଯୋଉ ହେଇଛି ଗଣମାଧ୍ୟମରେ ସେଟା ଇଏ ହେଇଛି, ଟେଲିକାଷ୍ଟ ହେଇଛି, ଆମର ନଜରରେ ସେଟା ଆସିଛି, ସେଟା FIR register ହେଇଛି। ତ ସେ ସବୁ କେସେସକୁ ବି ଆମେ ଡିଟେକ୍ଟ କରିବାରେ ପୁରାପୁରି ଚେଷ୍ଟା କରୁଛୁ। ମଲ୍ଟିପଲ ଟିମ୍ସ ଆମର ଲାଗିଛି, CCTV verification ସବୁ ଜାଗାରେ ଚାଲିଛି। ସେଟା ଜଣା ପଡ଼ିଛି ଗୋଟେ ମୋଟରସାଇକେଲରେ ଦୁଇ ଲୋକ ଅଛନ୍ତି ଯୋଉ ଇଏ ଆଉ ଦୁଇ ତିନିଟା କ୍ରାଇମ କରିଛନ୍ତି। ତ ଟେକ୍ନିକାଲ ଇଣ୍ଟେଲିଜେନ୍ସ, ହ୍ୟୁମାନ ଇଣ୍ଟେଲିଜେନ୍ସ ନେଇକି ଆମେ ସେଟା ସବୁ ଡିଟେକ୍ଟ କରିବାର ଚେଷ୍ଟା କରୁଛୁ। ଆମର 100% ଏଫର୍ଟସ ରହିବ କି କେମିତି ଆମେ ଜଲ୍ଦିରୁ ଜଲ୍ଦି ସେମାନଙ୍କୁ ମଧ୍ୟ ଧରିପାରିବୁ।
ଗତକାଲି ବିଭିନ୍ନ ସ୍ଥାନରେ ହେଇଯାଇଛି।
ହୁଁ। ହଁ।
ତାଙ୍କ ଭିତରୁ କାହାକୁ ଡିଟେକ୍ଟ କରାଗଲାଣି?
ସେଇଟା ଆମେ ଚେଷ୍ଟା କରୁଛୁ, ମଲ୍ଟିପଲ ଟିମ୍ସ ଆମର ଲାଗିଛି। ତା ବିଷୟରେ ହିଁ ମୁଁ ଲାଷ୍ଟରେ କହିଲି କି ମଲ୍ଟିପଲ CCTV camera verification ଚାଲିଛି। ଆମେ ଆମର ଭୁବନେଶ୍ୱର ଭିତରେ କି ବର୍ଡରିଂ ଏରିଆଜରେ CCTV ଅଛି, ସବୁ ଭେରିଫିକେସନ ଚାଲିଛି। ଆମର ଟୋଲ ଗେଟ୍ରେ CCTV ମଧ୍ୟ ଆମେ ଭେରିଫାଇ କରୁଛୁ। ଟେକ୍ନିକାଲ ଇଣ୍ଟେଲିଜେନ୍ସ ଆମେ ନେଉଛୁ ଆଉ ତାଙ୍କ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ମଧ୍ୟ ଆମେ ନେଉଛୁ। ତ ଆମର ପୁରାପୁରି ଚେଷ୍ଟା ଅଛି, ଆମର ପରିଶ୍ରମ ରହିବ କି ଯେ କେମିତି ବି ଆମେ ଜଲ୍ଦିରୁ ଜଲ୍ଦି ସେମାନଙ୍କୁ ଧରିପାରିବୁ। ଠିକ ଅଛି ସାର୍, ଚାରିଟା FIR ଆମର ପାଖରେ ସେ ଦୁଇ ଲୋକ ଅଗେନ୍ଷ୍ଟରେ ଆସିଛି, ଯୋଉ CCTV ଭେରିଫିକେସନରୁ ଆମକୁ ଜଣାପଡ଼ିଛି।
କେତୋଟି?
ଠିକ ଅଛି।
ସ୍ପେଶାଲ ଡ୍ରାଇଭ୍ କେଉଁ କେଉଁ ଜାଗାରେ ହବ?
ସ୍ପେଶାଲ ଡ୍ରାଇଭ୍ ଏଟା ଆମର ପୁରା ଭୁବନେଶ୍ୱର UPD ରେ ହେବ। ଏଟା ଆମର ଯୋଉ ପ୍ରିଭେଣ୍ଟିଭ ସେକ୍ସନ୍ସ ଅଛି, ଇଏ ସବୁକୁ ଆମେ ୟୁଜ କରିବୁ। ଆଜି ଆମର DGP sir ବି ଗୋଟେ ଭିଡିଓ କନଫରେନ୍ସ ମାଧ୍ୟମରେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଏ ଫେଷ୍ଟିଭ ସିଜନ ପାଇଁ। ମୁଁ ମଧ୍ୟ ଆଜି IIC ମାନରେ ଗୋଟେ ମିଟିଂ ଡାକିଛି ଏ ପ୍ରେସ୍ କନଫରେନ୍ସ ପରେ। ଆମର CP sir ନିର୍ଦ୍ଦେଶ କ୍ରମେ ଆମେ ଏଟାକୁ ସ୍ପେଶାଲ ଡ୍ରାଇଭ୍ ଏ ସବୁ ପ୍ରିଭେଣ୍ଟିଭ ସେକ୍ସନ୍ସରେ ନେବୁ, ତାକି କ୍ରିମିନାଲ ମାନେ ଭିତରେ ଗୋଟେ ଭୟ ପଶିବ ଯେ କୌଣସି କ୍ରାଇମ କରିବା ପୂର୍ବରୁ।
ଯୋଉ ଦାଗୀ, ପୁରୁଣା ଦାଗୀମାନଙ୍କୁ ଅଟକ ରଖିବେ?
ପୁରୁଣା ଇଏ ଯୋଉ ପ୍ରିଭେଣ୍ଟିଭ ଆକ୍ସନ୍ସ ରହୁଛି, ଏ ସବୁ ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ଦେଖିକି ହିଁ କରାଯାଉଛି। ଯେମିତି ଯୋଉ 126 BNSS ଅଛି, 129 BNSS ଅଛି, ଏଥିରେ ଯାହାର ଆଗରୁ କ୍ରିମିନାଲ ଆଣ୍ଟିସିଡେଣ୍ଟ ରହୁଛି, ସେଇମାନେ ଅଗେନ୍ଷ୍ଟ ଏ ସବୁ ଷ୍ଟେପ୍ସ ନିଆଯାଉଛି। और ୱାରେଣ୍ଟ ତ ଯାହାର ନାଁରେ ଥିବ ତାର ଅଗେନ୍ଷ୍ଟ ହିଁ କରାଯିବ। ଏକ୍ସଟର୍ନମେଣ୍ଟ ପ୍ରପୋଜାଲ ବି ଯାହାର ଆଗରୁ କେସେସ୍ ଥିବ, ଦାଗୀ ମାନେ ଥିବେ, ସେଇମାନେ ଅଗେନ୍ଷ୍ଟ କରାଯିବ। ସିମିଲାରଲି ଯୋଉ 82 83 CrPC ଥିଲା କିମ୍ବା ବର୍ତ୍ତମାନ 84 85 BNSS ଅଛି, ଏଇଟା ବି ଯାହାର ଯୋଉ ଆବସ୍କଣ୍ଡିଂ ଅଛନ୍ତି ସେମାନେ ଅଗେନ୍ଷ୍ଟରେ ହିଁ କୋର୍ଟରୁ ୱାରେଣ୍ଟ ଯୋଉ ପେଣ୍ଡିଂ ରହୁଛି 84 85 BNSS ରେ, ସେ ଷ୍ଟେପ୍ସ ନିଆଯିବ। ଠିକ ଅଛି।
କାହାକୁ ଏକ୍ସଟର୍ନମେଣ୍ଟ କରାଯିବ?
ଆମେ ପ୍ଲାନ୍ କରୁଛୁ କି ଯୋଉ ବି ଯାହାର ବି ନାଁରେ ଅଧିକ କେସେସ୍ ଅଛି, ଯୋଉ ରିସେଣ୍ଟଲି ଆକ୍ଟିଭ ଅଛନ୍ତି, ଆଜି ଆମେ ଆଲୋଚନା କରିବୁ, ଡିସ୍କସନ କରିବୁ, ଆଇଡେଣ୍ଟିଫାଇ କରିବୁ और ସମସ୍ତଙ୍କର ଅଗେନ୍ଷ୍ଟ ପ୍ରପୋଜାଲ ସବମିଟ କରିବୁ। Thank you.
Sir, ଏବେ ପ୍ରତି ଥାନାକୁ ସାର୍ ସେକେଣ୍ଡ ସ୍କର୍ପିଓ ଆଉ ଦୁଇଟା ଲେଖାଏଁ ବାଇକ୍ ଦିଆଯାଉଛି। ଏଟା କେତେ ହେଲ୍ପଫୁଲ ହବ ପୋଲିସ ପାଇଁ ଏବେ ଇନଭେଷ୍ଟିଗେସନ ପ୍ରୋସେସ ବା ଡେଲି ପୁଲିସର କାର୍ଯ୍ୟ?
ଏଟା ନିହାତି ବହୁତ ଭଲ ପଦକ୍ଷେପ ଅଛି ଆମର ଗଭର୍ଣ୍ଣମେଣ୍ଟରେ କି ସବୁ ଥାନାକୁ ଗୋଟେ ଗୋଟେ ନୂଆ ସ୍କର୍ପିଓ ଦିଆଯାଉଛି ହାୟରିଂ ମାଧ୍ୟମରେ। ତ ଗୋଟେ ସେକେଣ୍ଡ ଭେହିକଲ ଥାନାରେ ରହିବ, ତ ଯୋଉ ବି ସ୍ପିଡ ଥିଲା ଇନଭେଷ୍ଟିଗେସନ ସେଟା और ବଢିବ। ତାପରେ ସବୁ IO ମାନଙ୍କୁ ବି ଗୋଟେ ଗୋଟେ ମୋଟରସାଇକେଲ ଦିଆଯିବ। ତ ସେଇଟା ବି ଆମେ ଏକ୍ସପେକ୍ଟ କରୁଛୁ ଖୁବ ଶୀଘ୍ର ଆମେ ପାଇବୁ। ତ ତାଠୁ ଆମର ମୋବିଲିଟି ଇମ୍ପ୍ରୁଭ ହେବ। ଯଦି ସ୍ପଟକୁ ଯିବାର ଅଛି IO କୁ ତଦନ୍ତ କରିବା ପାଇଁ, ସାଙ୍ଗେ ସାଙ୍ଗେ ସେ ପହଞ୍ଚି ପାରିବେ। ତାପରେ ସେଇ ସବୁ ଗାଡି ଗୁଡାକୁ ୟୁଜ କରିକି ଆମେ ନାଇଟ୍ ପେଟ୍ରୋଲିଂ ଆମର ଏ ସବୁ ଇଭିନିଂ ପେଟ୍ରୋଲିଂ ଇମ୍ପ୍ରୁଭ କରିପାରିବୁ।